ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଦୋସ୍ତ, ଆପଣ ଜାଣିଛନ୍ତି କି ଆପଣ ଯଦି କୌଣସି ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ କି କେମିତି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ଆପଣ ଦେଖିବେ। ତ ଆପଣ ସର୍ବପ୍ରଥମେ କୌଣସି ଗୁଗଲରେ ସର୍ଚ୍ଚ କରନ୍ତୁ, ମୋବାଇଲ ୟା ଡେସ୍କଟପ୍ରେ ଆସିକି ସେଠି ସର୍ଚ୍ଚ କରିବେ bseodisha.ac.in। ସେଠି ସର୍ଚ୍ଚ କଲା ମାତ୍ରେ ଆପଣ ଦେଖିପାରୁଥିବେ ଏମିତିଆ BSE Odisha. ପ୍ରଥମେ ଲିଙ୍କରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କର ୱେବସାଇଟ୍ ଓପେନ୍ ହେଇଯିବ, ଯାହା ମାଧ୍ୟମରେ ଦେଖିପାରୁଥିବେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha। ତ ଚାଲନ୍ତୁ, ଆପଣଙ୍କୁ ପ୍ରୋସେସ୍ ଦେଖିବି। ତ ଆପଣ ଏହାକୁ ଆସିଲା ମାତ୍ରେ କ'ଣ କରିବେ? ରେଜଲ୍ଟ ଦେଖିପାରୁଥିବେ, ରେଜଲ୍ଟରେ କ୍ଲିକ୍ କରନ୍ତୁ। ରେଜଲ୍ଟ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଏମିତି ୱେବସାଇଟ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ 25 ତାରିଖ 6 ମାସ 2021, Annual HSC exam result 2021 now available। ତ ଆପଣଙ୍କର ଏବେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆପଣ ଏଠି କ୍ଲିକ୍ କରିକି ଆପଣ ରେଜଲ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆପଣଙ୍କୁ କେମିତି ଦେଖେଇବୁ। ତ ନାଉ ଆଭେଲେବୁଲ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନାଉ ଆଭେଲେବୁଲ୍ କ୍ଲିକ୍ କଲା ମାତ୍ରେ ଆପଣଙ୍କ ୱେବସାଇଟ୍ ଓପେନ୍ ହେଇଯିବ, Board of Secondary Education Odisha। ତ ଆପଣ ଦେଖିପାରୁଥିବେ ଏଠି enter roll number or enter ନାମ। ତ ଆପଣ ଯଦି ଆପଣଙ୍କର ରୋଲ୍ ନମ୍ବର ଜାଣିଛନ୍ତି, ତ ଆପଣ ରୋଲ୍ ନମ୍ବର ଦେଇକି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଯଦି ଆପଣଙ୍କର ରୋଲ୍ ନମ୍ବର ଜାଣିନାହାନ୍ତି, ତ ଆପଣଙ୍କର ଏଣ୍ଟର ନାମରେ ଆପଣଙ୍କର ନାମ ମାରିକି ଆପଣ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନାମ ମାରିକି ଦେଖାଉଛି। ତ ଚାଲନ୍ତୁ, ମୁଁ ଗୋଟେ ନାମ ସର୍ଚ୍ଚ କରିଲି। ତ ନାମ ଦେଲା ମାତ୍ରେ କ'ଣ କରିବି? ଏବେ ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କରିବି। ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖିପାରୁଥିବେ ସିରିଏଲ୍ ନମ୍ବର, ନାମ, ଫାଦର ନାମ, ସିଟ୍ ନମ୍ବର, ଆକ୍ସନ୍ ଆସିଯାଇଛି, ଯେଉଁକି ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ। ତ ନାମ ଆସିଯାଇଛି, ତାପରେ ତାଙ୍କ ବାପାଙ୍କ ନାମ ଆସିଛି। ଯଦି ଆପଣଙ୍କ ରୋଲ୍ ନମ୍ବର ଜାଣି ନାହାନ୍ତି, ତ ଆପଣଙ୍କ ରୋଲ୍ ନମ୍ବର ଜାଣିପାରିବେ। ଏଠି ଲେଖା ଅଛି ସିଟ୍ ନମ୍ବର। ତ ଆପଣ ଆକ୍ସନ୍ ଦେଖିପାରୁଥିବେ, ଆକ୍ସନ୍ ସେ ତଳକୁ ଗେଟ୍ ଲେଖା ହେଇଛି, ସେ ଗେଟ୍ରେ ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ମାତ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ରେଜଲ୍ଟ ପୁରା ଖୋଲିଯାଇଛି, ଯେଉଁକି ଆପଣଙ୍କ ସବୁ ଦେଖିପାରୁଥିବେ। ତାଙ୍କ ନାଁ ଆସିଯାଇଛି, ତାଙ୍କ ବାପା ନାଁ ଆସିଯାଇଛି, ମା ନାଁ ଆସିଯାଇଛି, ତାଙ୍କ ସ୍କୁଲର ନାମ ଆସିଯାଇଛି, ତାଙ୍କ ଟୋଟାଲ୍ ମାର୍କ ଆସିଯାଇଛି, ତାଙ୍କର ସବୁ ଆସିଯାଇଛି। ତ ଆପଣ ଏଇଭଳିଆ ଚେକ୍ କରିପାରିବେ ସର୍ବପ୍ରଥମେ ପରୀକ୍ଷା ଫଳ। ତ ଆପଣଙ୍କୁ।